ଆଗରୁ ଡିସକ୍ଲେମରଟା ଟିକେ ପଢିକି ଯାଅ। ମୁଁ ଏଇଟା କେବଳ ଅଳିଆମାନଙ୍କୁ ସଫା କରିବା ପାଇଁ କରୁଛି। ଆଉ ଯେଉଁମାନେ ଭାବୁଛ ତମ ଦେହରେ ଲାଗିଯାଉଛି, ତମ ଦେହରେ ଲାଗୁଥାଉ, ଯାଇକି ଡକ୍ଟରକୁ ଦେଖା, ନହେଲେ ଦେହ ଖରାପ ହବ। ତ ରହୁଛି, ଭିଡ଼ିଓଟା ଏନ୍ଜୟ କର। Bye bye, tata, see you.
ମୁଁ ନିଜେ ମୋ ତରଫରୁ, ମିଷ୍ଟର ସାହୁ ତରଫରୁ ମୁଁ ହାର୍ଟଲି ସାଲ୍ୟୁଟ୍ କରୁଛି, ଯାଉ ଏତିକି ସମୟ ଭିତରେ ସେ ନିଜକୁ ନିଜ ଷ୍ଟ୍ରଙ୍ଗ କରିପାରିଲା ଆଉ ଆସିକି ଭିଡ଼ିଓ କରିପାରିଲା। ମାନେ ତୋ ମା ଭଉଣୀ ପୂଜା ପାଇବା ପାଇଁ ଯୋଗ୍ୟ, ଆଉ କା ମା ଭଉଣୀ ମା ଭଉଣୀ ନୁହଁ। ଇଜ୍ଜତ ଖାଲି ଶଳା ତୋରି ଘରର ଅଛି। ତୁ ଟୋଟାଲ ଏଣ୍ଟାୟାର ସାରା ଓଡ଼ିଶାରେ ବୁଲି ବୁଲିକି ଇଜ୍ଜତକୁ ସବୁ ଆଣିକି ତୋ ଘରେ ପୁରେଇ ଦେଇଛୁ। ତ ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଛତରଖିଆ ପ୍ରୋ ମାକ୍ସ କାହାକୁ କୁହାଯାଏ। ଝିଅମାନଙ୍କର ଇଜ୍ଜତ ତାକୁ ଟଙ୍କିକିଆ କଏନ୍ ଭଳିଆ ଦେଖାଯାଉଛି। ଯଦି ଗୋଟେ ଝିଅର ଭିଡ଼ିଓ ଭାଇରାଲ ହେଲା ପରେ ସେ ଯଦି ସବୁକିଛି ଭୁଲିକି ନିଜକୁ ନିଜ ଷ୍ଟ୍ରଙ୍ଗ କରିବା ପାଇଁ ଚିନ୍ତା କରୁଛି, କିଛିଟା ରତନ ଛଡ଼ି ଅଛନ୍ତି, ତାଙ୍କ ତଣ୍ଟି ଚିପିକି ତାଙ୍କ ଖୁସି ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, ମୋ ଭିଡ଼ିଓଟା ସମିତିକି ଭଲ ଅବଶ୍ୟ ନ ଲାଗିପାରେ, ବଟ୍ ମୁଁ ଯାହା କହିବା ପାଇଁ ଚାହୁଁଛି କହିକି ରହିବି। ତ ଆଜିର ଟପିକ୍ କଟକ ଟୋକା ଉପରେ। ତ କଟକ ଟୋକା, I mean Cuttack ଛକାକୁ ପୁରା ମୋ ଷ୍ଟାଇଲରେ ପେଲା। ଭିଡ଼ିଓଟା ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା ବିନା କିଛି ବକଚୁଦି କରିକି। ମୁଁ ମିଷ୍ଟର ସାହୁ। ଚାଲ, ଆଜି କଟକ ଟୋକାର ବହି ଟିକେ ଖୋଲିବା ଆଉ ତା ଚନ୍ଦା ମୁଣ୍ଡ ଟୋପି ନଗେଇବାର ରସ ବି ଆପଣମାନଙ୍କ ସାମ୍ନାରେ ଦେଖିବାକୁ ପଡ଼ିବ। ଯିବା, ଚାଲ।
ୟୁଟ୍ୟୁବ୍ କମେଣ୍ଟସ୍ ମୋର ପଢ଼ୁଥିଲି, ଭ୍ୟୁଜ୍ ଆଚ୍ଛା ଖାସା ଆସିଛି, ଭଲ ରେସ୍ପନ୍ସ ମିଳିଛି, ବଟ୍ କମେଣ୍ଟ ଚାରଖାର ବାଲା ଆସିଛି।
କମେଣ୍ଟ ଜାରା ଖାରା, ମାନେ ସେ କୋଉ ଷ୍ଟାଇଲରେ କହୁଛି।
ଚାରଖାର ବାଲା ଆସିଛି, ଚାରଖାର ବାଲା ଆସିଛି।
କୋଉ ୱେରେ କହୁଛି ଦେଖୁଥାଅ। ମାନେ ନିଜେ ନିଜ କମେଣ୍ଟ ବକ୍ସ ଖୋଲା ରଖିଛି, କମେଣ୍ଟ ସେଠି ପିଲା ଭରା ଭରା ଗାଳି ଦଉଛନ୍ତି ଆଉ ତାକୁ ପଢିକି ସେ କୋଉ ଟାଇପର ରିଆକ୍ସନ ଦଉଛି।
ତୋ କମେଣ୍ଟ ବକ୍ସ ଖୋଲିକି ଦେଖି, ତୋତେ କୋଉ ଭଳିଆ ପୁରା ମା ଭଉଣୀ ପେଲୁଛନ୍ତି ପିଲା। ଫିର୍ ବି ତୁ ଯଦି ଭିଡ଼ିଓ କରିପାରୁଛୁ, ତ ସିଏ କ'ଣ ପାଇଁ କରିପାରିବ ନା?
बात तो सही है।
ତାର ତ ଭିଡ଼ିଓ ଭାଇରାଲ ହେଇଥିଲା। ଲୋକମାନେ ଭାଇରାଲ ଭିଡ଼ିଓ ଦେଖିଲା ପରେ ତାକୁ ତ ନିହାତି ଭାବରେ କମେଣ୍ଟ କରିବେ, କାହିଁକିନା ଆମେ ତ ଓଡ଼ିଶାବାସୀ, ଏଇଟା ତ ଆମର କର୍ତ୍ତବ୍ୟ। ଦେଖିବୁ ମାନେ ଗୋଟେ ଭାଇରାଲ ହେଇଛି ମାନେ ଭିଡ଼ିଓ, ଆମେ ତାପରେ ନିହାତି ଭାବରେ ଖରାପ କମେଣ୍ଟ ଜଣେଇବୁ। କିନ୍ତୁ ତୋ ଭିଡ଼ିଓ ତ ଭାଇରାଲ ହେଇନି। ତୋ କମେଣ୍ଟ ସେକ୍ସନ୍ ଟିକେ ଚେକ୍ କରେ, ସେଠି ତୋ ମା ଭଉଣୀ ଉଡ଼େଉଛନ୍ତି। ଫିର୍ ବି ଲାଜ ସରମ ତ ମୁହଁକୁ ନା। ଶଳା, ମୁଁ କହିବି ନା, ଏଠି ରାଣୀ ପଣ୍ଡା କହିଥିଲେ ଟିକେ ଭଲ ହେଇଥାନ୍ତା।
Control, control, Uday.
ଖରାପ ଲାଗେ ଆଣ୍ଡ ଲୋକମାନେ ଭୁଲଭାଲ ବି ଜଜ୍ କରନ୍ତି ବହୁତ ଜିନିଷ ଆଣ୍ଡ
ହ୍ୟାଲୋ ମା, ଭୁଲ କଲୁ ତୁ, ଭିଡିଓ ଭାଇରାଲ ହେଲା ତୋର, ଆଉ ତୁ ପବ୍ଲିକକୁ କହୁଛୁ କି ଲୋକମାନେ ଜଜ୍ ସେଇ ଜିନିଷକୁ ଭୁଲ କରୁଛନ୍ତି।
ଭୁଲ କଲା ସିଏ। ଭୁଲ ସେ ଏଇଟା କରିଥିଲା, ଯାକୁ ଭଲ ପାଉଥିଲା ସେ ଭିଡ଼ିଓ ତାକୁ ଦେଇଥିଲା ନା କି ସେ ପବ୍ଲିସାଇଟ୍ କରିଥିଲା ସମସ୍ତେ ଦେଖନ୍ତୁ, ନିଜେ ଭାଇରାଲ କରିନଥିଲା। ତୁ ବି ବାହାରିଲା ପୂର୍ବରୁ ତୋ ସ୍ତ୍ରୀର କେତେଟା ଏରକମ ଖୁଞ୍ଚା ଖୁଞ୍ଚି ଭିଡ଼ିଓ ଆଣିକି ଦେଖିଦେବୁ।
अरे बाप रे, ये तो धोती खोल रहा है।
ତ ଗୋଟେ ଝିଅକୁ ଏଇଭଳିଆ କହିବା ପାଇଁ ତୋତେ ଟିକେ ଲଜ୍ଜା ମାଡ଼ୁନାହିଁ ଆରେ?
नहीं।
ତୋତେ ଟିକେ ଲଜ୍ଜା ସରମ ଅଣ୍ଟରୁ ବାଳରୁ କିଛି ଅଛି? ତୁ ଜାଣିବା ଦରକାର। କଟକର ନାଁ ଦେଇଛୁ, କଟକ ଓଡ଼ିଶାରେ କେତେ ବଡ଼ ନାଁ ସେଇଟା ଆମେମାନେ ଜାଣିଛୁ, ତୁ ଅବଶ୍ୟ ଜାଣିନଥିବୁ। କଟକର ନାଁ ଦେଇଛୁ। ମୁଁ କଟକ ଛକା କହିବା ପାଇଁ ମୋତେ ଭଲ ଲାଗୁନି, କାହିଁକିନା କଟକର ବି ବହୁତ ପିଲା ଅଛନ୍ତି ମୋ ଭିଡ଼ିଓ ଦେଖନ୍ତି। ମୁଁ କଟକକୁ ରେସ୍ପେକ୍ଟ ଦେଇ ଆଜ୍ଞା, ମୂଳରୁ କହିଦେଉଛି, କିନ୍ତୁ କଟକ ଟୋକାକୁ ନୁହଁ, ଇଏ ରତନ ଛୋଡ଼ିକି ଆହୁରି ପିଲା ଦରକାର। ତ ଭିଡ଼ିଓ ଭାଇରାଲ ହେଲା ତାର ଭିଡ଼ିଓ ସେ ପବ୍ଲିସାଇଟ୍ କରିନଥିଲା, ନିଜେ ନିଜେ ପବ୍ଲିସାଇଟ୍ କରେଇ ଦେଇଥିଲା। ଯିଏ କରିଦେଇଥିଲା ସିଏ ତ ଆସିକି ଶଳା ଛୋଡ଼ି ବ୍ଲକ୍ କରୁଛି। ତାପରେ କିଛି କଥା କହିବା ପାଇଁ ତୋର ଦମ୍ ନାହିଁ। ଯେତେବେଳେ ଭୁବନେଶ୍ୱର ମୁଣ୍ଡା ପତେ ଆଗ ପଛ ମିଶେଇକି ପେଲିଲା, ତୁ ଭାବିଲୁ ନା ବିକି ପପ ପରେ ବି ଗୋଟା ଭିଡ଼ିଓ କରିବା ଦରକାର। ତୁ ଭିଡ଼ିଓଟା ସେଇଟା ଖାଲି ଲୋକ ଦେଖାଣିଆ କରିଥିଲୁ, କିନ୍ତୁ ତୋର ଅସଲ ମୁଖା ହେଉଛି ଏଇଭଳିଆ ଝିଅମାନଙ୍କୁ ବଦନାମ କରିବା ଆଉ ଝିଅମାନଙ୍କୁ ବିଚ୍ ରୋଡ଼ରେ ତାଙ୍କ ଇଜ୍ଜତକୁ ନିଲାମ କରିବା।
घटिया सोच।
ତାମାନେ ଆମେ ଯୋଉ ଜିନିଷଟାକୁ ଆଖିରେ ଦେଖିଥିଲୁ, ସେଇ ଜିନିଷଟା ତାହେଲେ ଭୁଲ ଥିଲା, ଆଉ ତୁ ସେ ଯୋଉ କାମଟା କରିଥିଲୁ, ତ ସେଇ କାମଟା ତୁ କରିକି ତୁ ସେଟା ଠିକ କରିଥିଲୁ। ତ କହିବାର ମାନେ ଏଇଟା।
ତୋ ଘରେ ଯଦି ମା ଭଉଣୀ ଥାନ୍ତା, ତୁ ସେଇଟା କ'ଣ ଆଖିରେ ଆଣିକି ଦେଖିଥାନ୍ତୁ 8 8ରୁ ମଗେଇକି? ମୁଁ ବୁଝିପାରୁଛି, ସେ ଭିଡ଼ିଓଟା ତୁ ଥରେ ନୁହଁ ବହୁତ ଥର ଦେଖିଛୁ। ଆଜି ବି ତୋ ମୋବାଇଲରେ ସେ ଭିଡ଼ିଓଟା ଅଛି। ଯଦି ତୋ ଭଉଣୀର ଭିଡ଼ିଓ ଏରକମ ଭାଇରାଲ ହେଇଯାଇଥାନ୍ତା, ସେ ଭିଡ଼ିଓଟା ତୁ ଏପର୍ଯ୍ୟନ୍ତ ରଖିଥାନ୍ତୁ?
सही पकड़े हैं।
ତୁ କ'ଣ ଭାବିଲୁ, ଏଇଟା ରାଜକୁମାର ବ୍ଲଗ ନା କ'ଣ? ଭୂତ ବ୍ଲଗକୁ ଥରେ ରୋଷ୍ଟ ମାରିଦେବୁ, ସେ ଆଉ ଥରେ ଫେରେ ବ୍ଲଗ କରିବ, କିଛି ରିଆକ୍ସନ୍ ନାହିଁ। ଆରେ, ଗୋଟେ ଝିଅର ଇଜ୍ଜତ ୟାର, ଆକୁ ସୋସିଆଲ ମିଡ଼ିଆରେ କାହିଁ ବଦନାମ କରୁଛୁ? ସେ ଯଦି ସବୁ କିଛି ଭୁଲିକି ଯଦି ନିଜ ଖୁସି ପାଇଁ ଯଦି କିଛି କରିବା ପାଇଁ ଚାହୁଁଛି, କାହିଁକି ତା ଖୁସିଟାକୁ ତଣ୍ଟି ଚିପି ମାରିଦେବା ପାଇଁ ଚେଷ୍ଟା କରୁଛୁ? ଏଇଟା ତ ମଣିଷ ପଣିଆ, ଏଇଟା ତ ପୁରୁଷତ୍ୱ। ଛି ଶଳା, ତୋତେ ଥୁ ବି କହିବି ନା, କାହିଁକି ତୋ ଉପରେ ଶଳା ଛିପ ପକାଇବା ପାଇଁ ବି ଇଚ୍ଛା ନାହିଁ।
କାରଣ ଗୋଟେ ଝିଅ ପାଇଁ ଏସବୁ ଜିନିଷ ଶୁଣିବା ସହିବା ଏତେ ଇଜି ନୁହେଁ।
ଆରେ ଭାଇ, ତତେ ଯଦି ଶୁଣିବାର ନାହିଁ, ତତେ ଯଦି କିଛି କହିବାର ନାହିଁ, ଭାଇ କମେଣ୍ଟ ବକ୍ସ ତୁ କାହିଁ ଓପନ ରଖିଛୁ? ଭିଡିଓ କରିବା ପାଇଁ ସୋସିଆଲ ମିଡିଆ ସାଇଡରେ ତୁ କାହିଁକି ଆସିଲୁ? ଆଉ ଯଦି ଆସିଲୁ, କମେଣ୍ଟ ବକ୍ସ ବି ତୁ ଅଫ୍ କରିପାରିଥାନ୍ତୁ ନା।
ତା ଯେ ଶୁଣିବାର ନାହିଁ, କମେଣ୍ଟ ବକ୍ସ ସେ କାହିଁକି ଓପନ୍ ରଖିଛି? ତୋର ତ ଶୁଣିବାର ଅଛି, ମା ଭଉଣୀ ଶୁଣୁଛୁ, ଫିର୍ ବି ଏଭଳିଆ ଝିଅମାନଙ୍କୁ ବିଚ୍ ରୋଡ଼ରେ କାହିଁ ବଦନାମ କରୁଛୁ? ଟିକେ ପୂର୍ବରୁ କହିଲି ନା, ତୋ ସ୍ତ୍ରୀର ଡେଲିଭରି ହେଲା ବେଳେ ବି ତୁ ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ପକେଇଥିଲୁ, ତୋ ମା ଭଉଣୀ, ମା ଭଉଣୀ, ଆଉ କାହା ମା ଭଉଣୀ କ'ଣ ସେ ନୁହଁ। କମେଣ୍ଟ ସେକ୍ସନ୍ ଅନ୍ ସେ ଏଇଥିପାଇଁ କରିଛି, ବର୍ତ୍ତମାନ ସେ ଚାହୁଁଛି ଜାଣିବା ପାଇଁ ଯେ କେତେ ଲୋକ ତାକୁ ଭଲ ପାଆନ୍ତି ୟା କେତେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାପରେ ଟ୍ରଷ୍ଟ ରଖିଛନ୍ତି। କାହିଁକିନା ସେ ଯାହାକୁ ଭଲ ପାଉଥିଲା ତାକୁ ସେ ଭିଡ଼ିଓଟା ପଠେଇଥିଲା ଆଜ୍ଞା, ସେ ଆଉ କାହା କତିକି ପଠେଇ ନଥିଲା, ଯାହାଫଳରେ ସେ ପବ୍ଲିସିଟି ନିଜେ ନିଜେ ଚାହିଁକି ସେସବୁ ଭିଡ଼ିଓ ପବ୍ଲିସିଟି କରିକି ନିଜେ ନିଜେ ଭାଇରାଲ ହେବା ପାଇଁ। ତ ଏଇଟା ଆମେମାନେ ବୁଝିଛନ୍ତି, କିନ୍ତୁ କଟକ ଟୋକା, I mean Cuttack ଛକା ଏକଥା ଜାଣିନାହିଁ।
ଭିଡିଓ କରିବା ପାଇଁ ସୋସିଆଲ ମିଡିଆ ସାଇଟରେ ତୁ କାହିଁକି ଆସିଲୁ? ଆଉ ଯଦି ଆସିଲୁ, କମେଣ୍ଟ ବକ୍ସ ବି ତୁ ଅଫ୍ କରିପାରିଥାନ୍ତୁ ନା।
କାରଣ ଗୋଟେ ଝିଅ ପାଇଁ ଏସବୁ ଜିନିଷ ଶୁଣିବା ସହିବା ଏତେ ଇଜି ନୁହେଁ।
But no, comment box off କରିଦେଲେ ତୋର ଭ୍ୟୁଜ ଆସିବନି, ତ ସେଥିପାଇଁ ତୁ କମେଣ୍ଟ ବକ୍ସଟାକୁ ବି
କାଇଁ ସୋସିଆଲ ମିଡ଼ିଆ କ'ଣ ତୋ ବୋପାର? ତୋ ବୋପାର ସୋସିଆଲ ମିଡ଼ିଆ ସାଇଟ୍? ତୁ ପ୍ରତିଦିନ ଏରକମ ରତନ ଛୋଡ଼ି ଭିଡ଼ିଓ କରୁଛୁ, ଯାହାର କିଛି ମାନେ ହିଁ ନାହିଁ। ତୁ ଶଳାଟି ଭିଡ଼ିଓ କରିବା ଜାଣିନୁ। 300 ଟଙ୍କିଆ ଗୋଟେ ଟି ସାର୍ଟ କିଣିକି ଭାଇ ପିନ୍ଧି ପକେଇକି, 300 ଟଙ୍କିଆ ୟୁଟ୍ୟୁବ୍ ପ୍ରିଣ୍ଟେଡ୍ ବାଲା ସାର୍ଟ, ଟି ସାର୍ଟ ଗୋଟେ ମଗେଇକି ଯେତେବେଳେ ଫ୍ଲିପକାର୍ଟରୁ ତୁ ପିନ୍ଧିକି ଭିଡ଼ିଓ କରିପାରୁଛୁ, ତାର ବାଳ ଅଧିକାର ନାହିଁ ଭିଡ଼ିଓ କରିବାର? ତୁ ତାକୁ ଶିଖେଇବୁ କୋଉଟା ଭିଡ଼ିଓ କରିବାର ତାର ଅଧିକାର ଅଛି ନା ନାହିଁ? ହେଁ।
क्या सोच है रे तेरी, मानना पड़ेगा।
ହଁ, ମୁଁ ଦେଖୁଛି ତୋ କମେଣ୍ଟ ସେକ୍ସନ ଅନ୍ ଅଛି। ତୋର ଯେଉଁ ବାଳ ଭ୍ୟୁ ଯାଉଛି, ମୁଁ ବାଳ ଏରକମ ଚେନ୍ ଖୋଲିଦେବି, ଏରକମ ଚେନ୍ ଖୋଲିକି ମୁତି ଦେମି, ତୋ ଭ୍ୟୁ ସବୁ ଧୋଇ ହେଇଯିବ। ତୁ ଯେଉଁ ବାଳ ଭ୍ୟୁ ଆଉଛି, ସେଇଟା ବି ଦେଖିଛି ମୁଁ। କେତେଟା ଭିଡ଼ିଓ ପକେଇକି ତୋର କେତେ ଭ୍ୟୁ ଆଇଛି, ସେଇଟା ବି ମୁଁ ଚେକ୍ କରିଛି। ତାର ସିଏ ତ ଏବେ ଏବେ ଷ୍ଟାର୍ଟ କଲା। ଭାଇରେ, ତୁ ତ କେବେ ଆଗରୁ ଷ୍ଟାର୍ଟ କଲୁଣି? କାହିଁ ବି ତୋର ଭ୍ୟୁ ନା ମୋ ବାଳ? ଏରକମ ଚେନ୍ ଖୋଲିଦେମି, ତଳୁ ଖୋଲିଦେଇକି ମୁତି ଦେମି, ତୋ ବାଳ ଭ୍ୟୁ ପଳେଇବ, ସବୁ ଧୋଇ ହେଇଯିବ।
ଏଇ ସବୁ ସିଚୁଏସନ୍ ଗୋଟେ ଝିଅ ପାଇଁ ସୁଇସାଇଡଟା ବହୁତ ଇଜି, କିନ୍ତୁ ସୋସାଇଟିରେ ବଞ୍ଚିବା ବହୁତ ଜ୍ୟାଦା କଷ୍ଟ।
ସୋସାଇଟିରେ ଯଦି ବଞ୍ଚିବା ଏତେ କଷ୍ଟ, ଭାଇ ମୁଁ ଜାଣିଛି କଷ୍ଟ, ଭାଇ କାହା ପାଇଁ କଷ୍ଟ ହେଇଥିବ ମୁଁ ସେଟା ଅଲଗା କଥା, ଭାଇ ତୋ ପାଇଁ ତ ବହୁତ ହି ଇଜି।
ଦେଖ ଦେଖ, ଟିକେ ଭଲ କି ଛତରକିଆ ଛକାକୁ ଟିକେ ଦେଖ, କୋଉ ଭଳିଆ ଦାନ୍ତ ଦେଖୁଛି। ସୋସାଇଟିରେ ବଞ୍ଚିବା କାହା ପାଇଁ କଷ୍ଟ, ତୋ ପାଇଁ ବହୁତ ଇଜି।
ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛ ମୋ ଭଉଣୀକୁ, ତ ଏ ଭିଡ଼ିଓରେ ବି ସେମିତି କଣ୍ଟିନ୍ୟୁ ଭଲ ପାଇବା ଦିଅ।
ଏ ରୁହ, ଭଲ ପାଇବା ଦେବା ସହିତ ଗାଳି ବି ମିଳିଛି ମତେ କମେଣ୍ଟରେ।
ଦେଖ କେମିତି ହସି ହସି ସେ କହୁଛି କି ଭଲ ପାଇବା ସାଙ୍ଗରେ ମତେ କେତେ ଗାଳି ମିଳୁଛି। ମାନେ ତା ମନରେ ଟିକେ ଦୁଃଖ ବେଲି, ସ୍ୟାଡ ବେଲି, ମାନେ ଗିଲ୍ଟି ଫିଲ୍ କରୁଥିବା ଏକ୍ସପ୍ରେସନ ଟିକେ ବି ଆସୁନି।
ଆରେ ଭାଇରେ, ଗିଲ୍ଟି ଫିଲ୍ ସିଏ କ'ଣ ପାଇଁ କରିବ? ତୁ ଛତରକିଆ ଯେତେବେଳେ ଭିଡ଼ିଓ ପକାଉଛୁ, ତୋ ଭିଡ଼ିଓରେ ହଜାରରୁ ହଜାର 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 କମେଣ୍ଟ ଆସୁଛି, ଯାହାଫଳରେ ତୋ ମା ଭଉଣୀକୁ ପୁରା ପେଲୁଛନ୍ତି ଲୋକ, ପୁରା ମା ଭଉଣୀକୁ ଉଡ଼ଉଛନ୍ତି ପୁରା ଲୋକ। ତତେ ଛତରକିଆ ନାଜ ସରମ ନାହିଁ, ଯାହାଫଳରେ ଫିର୍ ବି ଆସିକି ତୁ ଭିଡ଼ିଓ କରୁଛୁ। ତାକୁ କ'ଣ ପାଇଁ ଗିଲ୍ଟି ଫିଲ୍ ହେବ? ସିଏ ତ ତାର ତ ସେଇଭଳିଆ ଗୋଟେ ଭିଡ଼ିଓ ଭାଇରାଲ ହେଇଯାଇଥିଲା। ତାକୁ ତ ନଙ୍ଗଳା ଛୁଆ ଯେଉଁମାନେ ଆଜି ଜନ୍ମ ହେଇଛନ୍ତି, ସେମାନେ ବି ଶୋଧିବେ, ତ ସେଥିରେ କ'ଣ ଅଛି?
यही नहीं, अभी और सुनिए।
ଛତରକିଆ ଛକାଙ୍କ ରକମ ଆସିକି ଦାନ୍ତ ଦେଖାଉଛୁ ଯେଉଁ ରକମ, ବିଦ୍ୟାରାଣୀ ତ ଦାନ୍ତକୁ ଏରକମ ବାଟି ମାରିକି ଶଳା ଭାଙ୍ଗି ଦେବା ପାଇଁ ଇଚ୍ଛା ହେଉଛି। ଆଉ ବାଳ ଥବ ନା ସୁନପାମ୍ପୁଡ଼ି ଖାଆନ୍ତୁ।
ଗୀତ ବନ୍ଦ କର ଭାଇ, ମୋର କଣ ଲାଗିବ?
ୟୁଟ୍ୟୁବରେ ଭିଡିଓ କରୁଛି ଆଉ ଭାଇ ଗୀତ ଦ୍ୱାରା କପିରାଇଟ ବାଜିବ ବୋଲି ସେଟା ବି ତାର ଜଣା ନାହିଁ। ତା ପାଟିରୁ କଣ ବାହାରିଲା?
କପିରାଇଟ, ଦାଗ ଲାଗିବ ମୋର, ଶୁଣ।
ଦାଗ ଲାଗିଯିବ।
ବହୁତ ୟୁଟ୍ୟୁବ ବିଷୟରେ ଜାଣିଛୁ, ସେଇଥିପାଇଁ ତୋ ଟାଇଟେଲ୍ ଥମ୍ବନେଲ୍ କୋଉଠି ବି ବାଳ ନୁହଁ। ଭିଡ଼ିଓ କରୁଛୁ ପ୍ରିୟଙ୍କା ସନମ ପରେ, କିନ୍ତୁ ଟ୍ୟାଗ୍ ଦେଇଛୁ ଅନୁଭବ ମହାନ୍ତି, ତପି ମିଶ୍ର ଆରେଷ୍ଟେଡ୍। ମୁଁ ଜାଣିପାରୁଛି ତୋ ଛତ୍ରକିଆ ମାନେ ତୋର ମାନେ ଦିମାଗଟା କେତେ, ଆଉ ତୁ ୟୁଟ୍ୟୁବ ବିଷୟରେ କ'ଣ ଜାଣିଛୁ, ମୁଁ ସେ କଥା ବି ଜାଣିଛି। ଛୋଡ଼ି ଖାଲି ଟ୍ୟାଗ୍ ନଗେଇକି ଭ୍ୟୁ ନେଉଛୁ, ନହେଲେ ତୋ ସର୍ଚ୍ଚରେ ବି ତୋ ବାଳ ଚ୍ୟାନେଲ୍ ବି ଆସିବ ନା, ଏ କଥା ମୁଁ ବି ଜାଣିଛି।
देखा आपने लापरवाही का नतीजा है।
249 ଟଙ୍କାରେ ୟୁଟ୍ୟୁବ ପ୍ରିଣ୍ଟ ବାଲା ସାର୍ଟ ମିଳୁଛି, ସେଇଆକୁ ବାଳ ଶସ୍ତା କି କମ୍ବୋ ମଗେଇ ଦେଇଛୁ 8 10ଟା, ସେକୁ ପିନ୍ଧିକି ତୁ ଭାବୁଛୁ ୟୁଟ୍ୟୁବ୍ର ବହୁତ ବଡ଼ ଗେଉଁ।
सही पकड़े हैं।
ଡିସ୍କ୍ରିପ୍ସନରେ ଦେଖିବ, ଭିଡ଼ିଓ କରିଛି ପ୍ରିୟଙ୍କା ସନମ ପରେ, ଭିଡ଼ିଓ କରିଛି ଭୁବନେଶ୍ୱର ମୁଣ୍ଡା ଉପରେ, ଭିଡ଼ିଓ ଆହୁରି ଅନ୍ୟ ବହୁତ ପିଲାଙ୍କ ଉପରେ ଭିଡ଼ିଓ କରିଛି, କିନ୍ତୁ ଟ୍ୟାଗ୍ ସବୁ ଦେଇଛି ଅନୁଭବ ମହାନ୍ତି, ଅରିନ୍ଦମ ମହାନ୍ତି ଆଉ ତପି ମିଶ୍ର ଆରେଷ୍ଟେଡ୍।
ୟୁଟ୍ୟୁବରେ ଭିଡିଓ କରୁଛି ଆଉ ଭାଇ ଗୀତ ଦ୍ୱାରା କପିରାଇଟ ବାଜିବ ବୋଲି ସେଟା ବି ତାର ଜଣା ନାହିଁ। ତା ପାଟିରୁ କଣ ବାହାରିଲା?
କପିରାଇଟ, ଦାଗ ଲାଗିବ ମୋର, ଶୁଣ।
ଦାଗ ଲାଗିଯିବ। ଆରେ ଭାଇ, ଗୀତରେ ଦାଗ ଲାଗିବ ତ ଭାଇ ସେଟା ପର କଥା, ତୋ ଜୀବନରେ ଯୋଉ ଦାଗ ଲାଗିଗଲା ତାକୁ ପ୍ରଥମେ ମାନେ ଲିଭେଇବାକୁ ଚେଷ୍ଟା କର।
ଆରେ ସେ ନିଭିବାକୁ ଚେଷ୍ଟା କରୁଛି ବୋଲି ଆଜି ତୋ ସାମ୍ନାରେ, ମୋ ସାମ୍ନାରେ, ତାର ଭିଉର୍ସ ମାନଙ୍କ ସାମ୍ନାରେ, ତା ବାପା ମାଆଙ୍କ ସାମ୍ନାରେ ସେ ଆସିକି ମୁହଁ ଦେଖାଉଛି ଆଉ କଥାବାର୍ତ୍ତା କରୁଛି। ହାର୍ଟଲି ମୁଁ ସାଲ୍ୟୁଟ୍ କରୁଛି, ଯାଉ ଏତିକି ସମୟ ଭିତରେ ସେ ନିଜକୁ ନିଜ ଷ୍ଟ୍ରଙ୍ଗ କରିପାରିଲା ଆଉ ଆସିକି ଭିଡ଼ିଓ କରିପାରିଲା। ଛତରକିଆ, ତୁ ତୋ ଘର କଥା ବୁଝ, ତୋ ଘରେ ବି ମା ଭଉଣୀ ଦେବେ, ତୁ କାହାକୁ ବି ରୋଷ୍ଟ କର, I don't care, but ଓ ଝିଅ ଉପରେ ଏଇଭଳିଆ କଥାବାର୍ତ୍ତା ଫର୍ଦର କରିବୁ ନା, ନହେଲେ ତ ଚରି ଖୋଲିଦେମି, ଚରି ଚରି, ବୁଝିପାରୁଥିବୁ।
गजब बेइज्जती है।
ଟାଇମ୍ ନେଇଛି, ସେ ଗୋଟେ ଡିପ୍ରେସନ ଭିତରେ ଥିଲା।
ଏଇରେ ଡହରା ବାତ୍ରା, କଣ କହିଲୁ? ସେ ଗୋଟେ ପରଫେକ୍ଟ ଟାଇମ ନେଇଛି ଆଉ ସେ ବହୁତ ଡିପ୍ରେସନରେ ଥିଲା। ଭାଇ, ତାର ତ କୌଣସି ରିଆକ୍ସନ ଜଣା ପଡୁନି ଯେ ସେ ବହୁତ ଡିପ୍ରେସନରେ ଥିଲା।
ତତେ କେମିତି ଜଣା ପଡ଼ିବ ସେ ଡିପ୍ରେସନରେ ଥିଲା କି କ'ଣ କରୁଥିଲା? ତ ମଝି ଗୋଡ଼କୁ ଆସିକି ଧରିକି ଶଳାଟା ତତେ କହିଥାନ୍ତା ନା, ମୁଁ ଡିପ୍ରେସନରେ ଅଛି, ମୁଁ ବହୁତ ଦିନ ହେବ ବହୁତ କଥା ଚିନ୍ତା କରୁଛି, ମୋ ଭିଡ଼ିଓ ଭାଇରାଲ ହେଇଯାଇଥିଲା। ତ ମଝି ଗୋଡ଼ ମାନେ ବୁଝିପାରୁଛୁ ତ, ମଝି ଗୋଡ଼କୁ ଶଳାଟା ସେ ଧରିଥାନ୍ତା, ତାପରେ ତୁ ଶଳାଟା ବିଶ୍ୱାସ କରିଥାନ୍ତୁ।
ବି ମା ଭଉଣୀ ଥିବେ, ତମ ଘରେ ବି ରିଲେଟିଭ ଥିବେ।
ଆମ ଘରର ମା ଭଉଣୀ କଥା କହନା ଭାଇ, ତୋ ମୁହଁକୁ ମାରିକି ଜୋତାରେ ସେଟ୍ କରିଦେବି ପୁରା।
ତୁ ଛୋ କରିଦେବୁ, ତୁ ସବୁ ଛୋ କରିଦେବୁ। ଆଜି ପର୍ଯ୍ୟନ୍ତ ସେଇଥିପାଇଁ ତୁ ଶଳାଟି ଟୋପି ଓହ୍ଲେଇ ପାଇଲୁ ନା। ତୋ ମୁଣ୍ଡର ରହସ୍ୟ, ତୋ ବାଳ ଅଛି ନା ନାହିଁ, ସେ ଯେଉଁ ରହସ୍ୟ ଲୋକମାନେ ଜାଣିପାରିଲେ ନା। ମୋତେ ଲାଗୁଛି ଚାରିପଟର ବାଳ ଅଛି, ଏଇ ଜାଗାରେ ତୋର ବାଳ ନାହିଁ, ଛକା ଭଳିଆ ଦେଖାଯାଉ। ଅରିଜିନାଲ ତୋ ନା ଛକା ଦିଆଯିବା ହିଁ ଦରକାର।
ଆମ ଘର ମା ଭଉଣୀ ଉପରେ କଥାବାର୍ତ୍ତା କଲେ ଆମେ ଏକ ଛଅ କରି ପକେଇମୁ। ଛୋଡ଼ି ପୁଅ, ତୁ ଫେର ଆଉ କାହା ଘରର ମା ଭଉଣୀ ଉପରେ କେମିତି କଥାବାର୍ତ୍ତା କରୁଛୁ? ତୁ ଭିଡ଼ିଓଟା ପୁରା କାହିଁ ଚଲେଇଲୁ ନା? ମୁଁ ପ୍ରିୟଙ୍କା ସାନମ ଭିଡ଼ିଓ ଯାଇକି ପୁରା ଦେଖିକି ଆଇନି ତା ଚ୍ୟାନେଲରେ। ସେ ଭିଡ଼ିଓରେ ସେ ଜାଗାରେ ଯେଉଁ କହିଲୁ, ସେ ଯେଉଁ କହିଲା, ଯେଉଁ ସେ ଭାଇ ଜଣକ ଯେଉଁ କହିଲେ ତମ ଘରେ ବି ମା ଭଉଣୀ ଥିବେ, ସେ କମେଣ୍ଟରେ ଯେଉଁମାନେ ଗାଳି ଦେଉଥିଲେ ସେମାନଙ୍କୁ କହିଥିଲେ। ଏଇଟା ଆମେମାନେ ସମସ୍ତେ କହନ୍ତି, ଭାଇମାନେ ଯେଉଁମାନେ ଗାଳି ଦେଉଛ ତମ ଘରେ ବି ମା ଭଉଣୀ ଥିବେ, ତ ଦେଖି ଚାହିଁ ଗାଳି ଦିଅନ୍ତୁ। ତ ଗୋଟା ଝିଅକୁ ଏଇଭଳିଆ କହିବାଟା ଠିକ୍ ନୁହଁ। ତୁ ଛୋଡ଼ି ପୁଅ ସେସବୁ କଥା ଦେଖିଲୁ ନା, ଟିକିଏ କ୍ଲିପ୍ କାଟିକି ପକେଇଦେଲୁ। ଆମ ଘର କଥା କହିଲେ ମା ଭଉଣୀ ପୁରା ଉଡ଼େଇକି ପୁରା ତୋତେ ସେଟ୍ କରିଦେମି ପୁରା। କାହିଁ ତୋ ମା ଭଉଣୀ ଜାଗାରେ କଦଳୀ ଖୁଞ୍ଚା ହେଇକି ଧୂପ ଦିଆହବ, ଆଉ କାହା ମା ଭଉଣୀ ମା ଭଉଣୀ ନୁହଁ। ଇଜ୍ଜତ ଖାଲି ଶଳା ତୋରି ଘରର ଅଛି। ତୁ ଟୋଟାଲ ଏଣ୍ଟାୟାର ସାରା ଓଡ଼ିଶାରେ ବୁଲି ବୁଲିକି ଇଜ୍ଜତକୁ ସବୁ ଆଣିକି ତୋ ଘରେ ପୁରେଇ ଦେଇଛୁ, ଜଣାପଡ଼ୁଛି ମୋତେ। ଆଉ କାହା ମା ଭଉଣୀ ମା ଭଉଣୀ ନୁହଁ, ଆଉ କେଉଁ ଝିଅ ଝିଅ ନୁହଁ, ଆଉ କେଉଁ ଝିଅ ଯଦି ଭୁଲ କଲା ସେଇଟା ଭୁଲ, ତୋ ଘରର ମା ଭଉଣୀ ଭୁଲ କଲେ ଭୁଲ ନୁହଁ। ଭାଇ ଟିକେ ଯଦି ଅଡ଼ିଏନ୍ସଙ୍କ ସାମ୍ନାରେ କିଛି ମାନେ ସତ କଥା ଦେଖିବା ପାଇଁ ଯଦି ଭାଇ ଚାହୁଁଛୁ, ତାହେଲେ ପୁରା ଭିଡ଼ିଓଟା ଚଲା, ଟିକେ ଆଉ ଟିକେ ଚଲେଇଥାନ୍ତୁ, ଜଣା ପଡ଼ିଥାନ୍ତା ତୁ କେଉଁ ଟାଇପ୍ର ଭାଇ କଥାବାର୍ତ୍ତା କଲୁ। ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ସେଇ ଭାଇ ଜଣକ ସେମାନଙ୍କୁ କହିଲେ କି ଆପଣଙ୍କ ଘରେ ବି ମା ଭଉଣୀ ଥିବେ। ତୁ ଛୋଡ଼ି ପୁଅ ସାଙ୍ଗେ ସାଙ୍ଗେ ବାହାରିଗଲୁ, ଆମ ଘର ଆଉ କାହା ମା ଭଉଣୀ କଥା କହିଲେ ଖାଲି ସେଟ୍ କରିଦେମି ତୋତେ।
बेटा, तुमसे ना हो पाएगा।
ତୋ ମା ଭଉଣୀ କି ତୁ ମେଡ଼ିକାଲ ନେଇକି ଯିବୁ, ଡେଲିଭରି କେମିତି ହେଲା, ଜନ୍ମ କେମିତି ହେଲା, ଛୁଆ କେମିତି ବାହାରିଲା, ସେସବୁ ଦେଖିପାରିବୁ। କିନ୍ତୁ କେଉଁ ଝିଅ ଯଦି ତା ଖୁସି ପାଇଁ, ତା ଘର ଲୋକଙ୍କ ଖୁସି ପାଇଁ, ସେ ନିଜେ ଡିପ୍ରେସନରୁ ବାହାରିବା ପାଇଁ ଯଦି କିଛି ବ୍ଲଗ୍ କରିଦେଲା, ତା ଭିଡ଼ିଓ ଭାଇରାଲ ହେଲା ପରେ, ତାହେଲେ ତୋ ଭଳିଆ ରତନ ଛୋଡ଼ି ବହୁତ କଥା କହିବେ। ଆରେ ଝିଅର ଇଜ୍ଜତକୁ ଟିକେ ଇଜ୍ଜତ ଭଳିଆ ମାନ। ଏଇଥିପାଇଁ ନାରୀ ଜାତିଙ୍କୁ ସମ୍ମାନ ଦିଅ। ଆଉ ଯେତେକ ବେଉଡ଼ା ବୁଲୁଛନ୍ତି ସେମାନଙ୍କୁ ରୋଷ୍ଟ କରିଚାଲ, ସେମାନେ ସୁଧରିବେ। ଆଉ ଯଦି ତୁମମାନଙ୍କର ଏତେ ଗଲୁ ହେଉଛି ନାରୀମାନଙ୍କୁ ରୋଷ୍ଟ କରିବା ପାଇଁ, ଝିଅମାନଙ୍କ ଇଜ୍ଜତ କବାଡ଼ି କରିବା ପାଇଁ, ତାହେଲେ ନିଶା ମହାରଣା, ସାହୁ ଭାଉଜ ଭଳିଆ ଲୋକଙ୍କୁ ରୋଷ୍ଟ କର ନା, ସେ କେମିତି କ'ଣ ସୁଧୁରି ଯିବେ ନା? ସେଠି କିଛି କହିପାରିବୁ ନା। ଗୋଟେ ନିରୀହ ଝିଅ ଉପରେ ଆମେମାନେ ସବୁବେଳେ ଆଲିଗେସନ୍ ଲଗେଇଥାନ୍ତି। ଭିଡ଼ିଓ ଭାଇରାଲ ହେଇଥିଲା, ଆମେମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ଯଦି ସବୁକିଛି ଭୁଲି ଯାଇଛି, ଭୁଲିକି ନିଜେ ଷ୍ଟ୍ରଙ୍ଗ ହେବା ପାଇଁ ଚେଷ୍ଟା କରୁଛି, ଏଭଳିଆ କିଛି କଟକ ଛକା, I mean Cuttack ଟୋକା ଭଳିଆ କିଛିଟା ଲୋକ ଅଛନ୍ତି ଯେଉଁମାନେ ତା ତଣ୍ଟି ଚିପିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ତ ଜବାବ ଭାଇ ଓ ଭଉଣୀମାନେ, ଜବାବ ଆପଣମାନଙ୍କର। ଯଦି ଭିଡ଼ିଓରେ ମୁଁ କିଛି ଭୁଲ କହିଥିବି ତାହେଲେ ମୋତେ ବି ଗାଳି ଦେଇପାରିବେ। ମୁଁ ଏଠି ଭାଇ ବେପାର କରୁନି କି ଧନ୍ଦା କରୁନି କଟକ ଟୋକା ଭଳିଆ। ତ ଆପଣମାନେ ଯେ ଚାହୁଁଛନ୍ତି ପ୍ରିୟଙ୍କା ସାନମକୁ ଗାଳି ଦେବା ପାଇଁ ଗାଳି ଦେଇପାରିବେ। କ'ଣ ବେ ଏଇଟା ତ ଭିଡ଼ିଓ ନା, ଏଇଟା କ'ଣ ବାଳ ଗୋଟେ ତ ଭିଡ଼ିଓ ଦେଖିବା ଅପେକ୍ଷା ଶଳା ଆସ୍କାପଟି ପିଇକି ଗଟରରେ ଯାଇକି ଗଡ଼ିକି ଦିନ ସାରା ଶୋଇ, ଏଇଟା ଭାଇ 100% ଠିକ୍। ତ ଭାଇ ଓ ଭଉଣୀମାନେ, ଭିଡ଼ିଓଟା ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଲାଇକ୍ ସେୟାର କମେଣ୍ଟ କରିବେ ଯଦି ଭଲ ଲାଗିଲା। ଯେଉଁମାନେ ଭୂତ ବ୍ଲଗ ନାଁରେ ଭୁଆଁ ବୁଲାଉଛନ୍ତି ସେମାନଙ୍କୁ ବାଟକୁ ଆଣିବା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଝିଅମାନଙ୍କୁ ଯେଉଁରକମ ଟ୍ରୋଲ୍ କରାଯାଉଛି, ଯେଉଁମାନଙ୍କୁ କରାଯିବା ଦରକାର, ଯେଉଁମାନଙ୍କୁ ଟ୍ରୋଲ୍ କଲେ ସେମାନେ ସୁଧୁରିବେ, ଏମାନେ ତାଙ୍କୁ କରୁନାହାନ୍ତି, ତାଙ୍କୁ କରି ବି ପାରିବେ ନା, କଲେ ଆଙ୍କ ବାସି ବାଳୁକୁ ମାନେ ଯିବ ନା, ଭିଉ ଯିବ ନା। ତ ସେମାନଙ୍କୁ ନ କରି ଏଇରକମ ଝିଅଙ୍କ ତଣ୍ଟି ଚିପିବା ପାଇଁ ଏମାନେ ସବୁ କ୍ଷେତ୍ରରେ ଆଗରେ ରୁହନ୍ତି, କାହିଁକିନା ଏମାନଙ୍କ ଘରେ ମା ଭଉଣୀ ମା ଭଉଣୀ ଭଳିଆ ନାହାନ୍ତି। ତ ମୋର ଭିଡ଼ିଓରେ ଆଜ୍ଞା ମୋର କହିବାର କଥା ଏଇଆ, ମୋ ଟପିକ୍ଟା ଏଇଆ, ଯଦି କିଛି ପିଲା ଯଦି ନିଜର ସବୁକିଛି ଛାଡ଼ିକି ପର ମୁହୂର୍ତ୍ତ କଥା ଯଦି ଭୁଲିକି ଯଦି କିଛି ନିଜେ ଷ୍ଟ୍ରଙ୍ଗ ହେବା ପାଇଁ ଚେଷ୍ଟା କରୁଛି, ଆମେମାନେ ତାକୁ ମୋଟିଭେଟ୍ ନ କରିପାରନ୍ତି, ଚଳିବ, ଓକେ, ବଟ୍ ତାକୁ ଡିମୋଟିଭେଟ୍ କରିବାର ଆମର କୌଣସି ଅଧିକାର ନାହିଁ କି ତୁ ଏଇଆ କରିଥିଲୁ, ସେଇଆ କରିଥିଲୁ, ତୁ ଗୋଟେ ନଷ୍ଟ ଚରିତ୍ର ଲୋକ, ତୁ ଏଇଆ ସେଇଆ, କାହିଁକି ଭିଡ଼ିଓ କରୁଛୁ? କାହିଁ ସୋସିଆଲ ମିଡ଼ିଆରେ କ'ଣ ତମ ବାପାର? ସମସ୍ତଙ୍କର। ସିଏ ବି 249 ଟଙ୍କା ରିଚାର୍ଜ କରିଦେବ, 395 ଟଙ୍କା ରିଚାର୍ଜ କରିଦେବ, ତା ନେଟ୍ ତା ମର୍ଜି, ସେ କରୁ। ଯଦି ରୋଷ୍ଟ କରିବାର ଅଛି, କେତେ ଚୁତିଆ ବ୍ଲଗ୍ ମିଳୁଛନ୍ତି ଭୂତ ନାଁରେ ଯେଉଁମାନେ ସବୁ ନାଟକ କରୁଛନ୍ତି, ସେମାନଙ୍କୁ ଥରେ ରୋଷ୍ଟ ମାରିକି ଦେଖା। ସାହୁ ଭାଉଜ, ନିଶା ମହାରଣା ଭଳିଆ ଲୋକ, ରାଣୀ ପ୍ରିୟଦର୍ଶିନୀ ଭଳିଆ ଲୋକ ସବୁବେଳେ ଦୁଧ ଦେଖେଇକି ବୁଲୁଛନ୍ତି, ସେମାନଙ୍କୁ ରୋଷ୍ଟ କରିକି ତାଙ୍କୁ ଜାଗାକୁ ଆଣିକି ଦେଖା। ଆହୁରି ଏଭଳିଆ ବହୁତ କଣ୍ଟେଣ୍ଟ ଅଛି, କିନ୍ତୁ ଏମାନେ ଦେଖିବେ କେଉଁରକମ ଏଇ ଟାଇପ୍ର କଣ୍ଟେଣ୍ଟ। ତ ଭିଡ଼ିଓଟା ଭାଇ ଲମ୍ବା ହେଇଯିବ, ରହୁଛି। ଭିଡ଼ିଓଟା ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟା ଯଦି ଠିକ୍ ଲାଗିଥିବ, ମୋ କଥାବାର୍ତ୍ତା, ମୋ ଚିନ୍ତାଧାରା ଯଦି ଆପଣମାନଙ୍କୁ ଠିକ୍ ଲାଗିଥିବ, ବର୍ତ୍ତମାନ ସମୟରେ କେଉଁ ଟାଇପ୍ର ରେପ୍ ହେଉଛି, ମର୍ଡ଼ର ହେଉଛି, ତ ଝିଅମାନଙ୍କୁ ଉଠେଇ ନେଇଯାଉଛନ୍ତି ବିଚ୍ ରୋଡ଼ ଉପରେ, ଯଦି ଏଇ ଟାଇମ୍ରେ ଯଦି ଆମେମାନେ ସେମାନଙ୍କୁ ରେସପେକ୍ଟ ନ ଦେବା, ଝିଅମାନଙ୍କୁ, ମାଆମାନଙ୍କୁ, ବୋହୂମାନଙ୍କୁ, ତ ଆମର ଅସ୍ତିତ୍ୱ କିଛି ରହିବ ନା ଆଜ୍ଞା। ତ ଏ ଚ୍ୟାନେଲ୍ ଖୋଲିକି ବି ଚ୍ୟାନେଲ୍ର ଅସ୍ତିତ୍ୱ କିଛି ରହିବ ନା, କିଛି ଫାଇଦା ନାହିଁ ଖୋଲିକି। ତ ଆମେମାନେ ସୋସିଆଲ ଉପରେ କଥାବାର୍ତ୍ତା କରଉଁ, ଆଉ ଯେଉଁମାନେ ମିଛକୁ ସତ କହିବା ପାଇଁ ଚେଷ୍ଟା କରନ୍ତି ତାଙ୍କ ଉପରେ ବି ଭିଡ଼ିଓ ଆଜ୍ଞା ବନାଉ। ତ ଯଦି କଥା ମିଷ୍ଟର ସାହୁର କଥାବାର୍ତ୍ତା ଆପଣମାନଙ୍କୁ ଠିକ୍ ଲାଗିଥିବ, ତ ଲାଇକ୍ ସେୟାର କମେଣ୍ଟ ଗୋଟା କରିଦେବେ, ମୁଁ ଜାଣିବି ଆପଣମାନେ ମୋ ଭିଡ଼ିଓ ଦେଖିଛନ୍ତି। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନେ ନୂଆ ଦେଖୁଛନ୍ତି ଭିଡ଼ିଓଟା। ତ ରହିଲି, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ସମସ୍ତ ଓଡ଼ିଶାବାସୀଙ୍କୁ ଭଲ ରଖିଥାନ୍ତୁ ସବୁବେଳ ପାଇଁ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।